ରୁହ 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 ରୁହ। ଇଏ ଭାଇ କେତେ ବଡ଼ଟା ଜୋକଟା।
ଆଉ
ओ भाई ये क्या है?
अच्छा, देश के प्रधानमंत्री का नाम क्या है?
नीतीश कुमार।
ମାଛ ଧରିବାକୁ ଆସିଛୁ ଆମେ ରଘୁନାଥପୁରରୁ ସେ ନଦୀ ପାଖକୁ। ଇଏ ହେଉଛି Z1 royal Lagan ମଣିତ୍ରିଭୁବନ, ଏଇ ତିନିଟା ଆପାର୍ଟମେଣ୍ଟ ସାମ୍ନାରେ ଏଇଟା ନଦୀଟାରେ।
ମଣିତ୍ରିଭୁବନ।
ଏ ଆସିଲା ପପୁ, ପପୁ ମାଷ୍ଟର ଆସିଲା, ସିଏ ମେନ୍ ଲୋକ, ସିଏ ନ ଆସିଲେ ମାଛ ଧରି ହେବନି। ଆସିଲା ଜଙ୍ଗଲ ଭିତରେ ପଶିକିରି।
पढ़ाई लिखाई में ध्यान लगाओ, IAS बनो और देश को।
ଏଠି ଏଇନା କ'ଣ ଲଗେଇବେ?
ଭାଇ ଦେଖନ୍ତୁ ଏଇନା କେମିତି ଯାଉଛନ୍ତି ମସୁରୀ ଧରିକି। ବର୍ତ୍ତମାନ ସେପଟରୁ ପଡ଼ିବ ସେ ଲାଇନ୍ଟା।
ଭିଡ଼ା ହବ ଟୋଟାଲ, ସେଟା ପଙ୍କ ଯେତିକି ପଙ୍କ ସବୁ ଅଛି ସବୁ ଯାକ ଭିଡ଼ା ହବ ଏଇନା।
ହଁ, ସେପଟରୁ ଭିଡ଼ା କେଉଁ ପଟୁ ନେବେ, ପୁଣି ଏପଟୁ ଆଉଥରେ ଆଣିବେ,
ନାଇଁ, ସେପଟୁ ଟୋଟାଲ ନେଇକି ପୁରା ରାଉଣ୍ଡଟା ବୁଲେଇକି ଆଣା ହବ ଇଆଡ଼କୁ। ହଁ, ଏଇଠୁ ଆଣିକି ଏଇଠୁ ଉପରୁ ଭିଡ଼ା ହବ।
ଇଆଡ଼କୁ ଆଣିବେ ଆଉଥରେ। ଆଉ ଗୋଟେ ଭାଇ ସେଇଠି ପକଉଛନ୍ତି, ଜାଲ ପକଉଛନ୍ତି।
ଜାଲ ପକା ହଉଛି।
ଏଠି ବହୁତ ପାଣି ଅଛି ଏଠି ଭାଇ।
ନା, ପାଣି ଏତେ ବି ନାହିଁ।
ଦେଖନ୍ତୁ ଜିନିଷଟା ଦେଖିଲେ ପୁରା ଷ୍ଟାଇଲରେ ଉଡ଼ି ଉଡ଼ି ଗଲେ।
ସିନେରୀଟା ପୁରା ଭୟଙ୍କର ହଉଛି। ହଁ, ଏବେ ଦେଖ ପୁରା ପ୍ରୋସେସିଂ ଦେଖ, ପ୍ରୋସେସିଂ କେମିତି ଧରା ହଉଛି।
ରାକେଶ ତାର ଜାଲ ବାନ୍ଧି।
ଭାଇ ଆମର ପପୁ ଏଇନା ଯିବ ମାଛ ଧରିବ, ମାଛ ବେନ୍ଦାରେ ପଡ଼ିଛି।
ମୁଁ ବସିକି ବାଡ଼େଇବି।
ପପୁ ଜଲ୍ଦି ଚାଲେ।
रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay, it's okay.
ଜରି ଦେଲେ ଜରିରେ ଯାଇକି ମାଛ ଧରା ହବ, ସଜ ମାଛ ପୁରା ସାଙ୍ଗେ ସାଙ୍ଗେ।
ସବୁ ପୁରା ରେଡି।
ଇଏ ମେଘୁଆକୁ ଆର ଗୋରା ଭଟି।
ऐसे में बड़ा सख्त लौंडा हूं।
ପପୁ ଚାଲେ ମାଛ ଧର।
ଚାଲ ଚାଲ,
ମାରି ଚାଲ।
ଦେଖନ୍ତୁ ଏଇଟା ପପୁ ସହିତ ମୁଁ ଯାଉଛି ବର୍ତ୍ତମାନ, ବେନ୍ଦାରେ ପଡ଼ିଛି ମାଛଟାକୁ ଆଣିବା ପାଇଁ।
ଭିଡ଼ିଓ କରି କରି ପକଉଛି। ଆସ, ଆମ କୋଳେ ମାଛ ପୁରା ଭୟଙ୍କର ମାଛ ଧରା ହେଇଛି,
ପପୁ ଚାଲ ଆଗରେ।
ପୁରା ଭୟଙ୍କର ମାଛ ଧରା ହେଇଯାଇଛି, ଜାଲରେ ଏଇନା ପଡ଼ିଯାଇଛି। ଏଇନା ଆସ ଖାଲି ଦେଖିବ।
अबे जल्दी बोल, कल सुबह पनवेल निकलना।
ଭାଇ ଏଇଟା କୋଉ ରାସ୍ତା କିରେ?
ମସୁରୀରେ ଆମର ଭିଡ଼ା ହେଇଛି ଆସ। ଆମ ମସୁରୀରେ ନା ମାଛ ଖାଲି ଭିଡ଼ା ହେଇଛି। ହଁ ଆସ, ହଁ ଆସୁନ,
ଭାଇ କଣା ଯେ ବଡ଼ ବଡ଼ କଣା।
କଣ ଅଛି? ଧର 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 ଧର, ଉପର ଟେକ।
ଦିଅ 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 ଦିଅ।
ତୁମେ ତାକୁ ଧରିକି ଆସ।
ବର୍ତ୍ତମାନ ଉପରକୁ ଟେକା ହେଉଛି, କାହିଁକିନା ମାଛ ପାଣିରେ ଥିଲା ନା, ସେଥିପାଇଁ ପଡ଼ି ପାଡ଼ି ଯିବ ବୋଧେ। କଣା ଅଛି ଆଉ ଜାଲ ସହିତ ପୁରା ମାଛ କଢ଼ା ହେଉଛି।
ଟିକେ ପଛ ତଳ ତଳ ଟିକେ ଚୁରି ଦିଅ, ନହେଲେ
ଏଇଥିରୁ ବାଛି ବାଛି କଢ଼ା ହେଇଯିବ ମାଛ।
ଦେଖ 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 ଦେଖ, ଚିରିଗଲା,
ମାଛ କ'ଣ ପଡ଼ିଛି କ'ଣ ନାହିଁ।
ଗଲା
ଚିରିଗଲା ନା?
ଠିକ୍ ହେଲା, ହଁ ଫାଟିଗଲା।
ଗଲା ରେ ଗଲା।
ଭାଇ ଆମର ପୁରା ଘୋଷାଡ଼ି ଘୋଷାଡ଼ି ହେଇକି ପଙ୍କରୁ ବାହାରୁଛନ୍ତି। ମାଛ ପଡ଼ିଛି, ପଡ଼ିଛି।
ହଁ, ଭୟଙ୍କର ମାଛ।
ମାଛ ପଡ଼ୁ ନ ପଡ଼ୁ କିନ୍ତୁ ଗଛ ପୁରା 100 ଗଛ ହେଇଛି।
ନା ମାଛ ପଡ଼ିଛି, ଆସ ଦେଖିବ।
ଭାଇ ମାଛ ଆସିବ ଦେଖନ୍ତୁ, ଏଇ ଗୋଟେ କୋଉ ଦଳ, ଏଇ ଦଳ ଭିତରେ ମାଛ ରୁହେ।
ଗୋଟେ ବି ମାଛ ନାହିଁ, ମାଛ ହବ।
ଏଇଟା ଆମ ଦେଖ ଗୋଟେ ମାଛ ଠେନ୍ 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 ହଉଛି।
କାହିଁ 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 ଏଇରେ କାହିଁ ଜରି ଭିତରେ ପୁରା ପୁରା ଦେଖ, ଦେଖନ୍ତୁ ଦେଖନ୍ତୁ କେତେ ବଡ଼ ମାଛ ପଡ଼ିଛି ପୁରା, କେମିତି ହେଉଛି।
ନେ କଣ୍ଟା ବାଡ଼େଇବ।
ଏଟାକୁ ନେବି ମାଗୁରଟା ବି।
ନାଇଁ ନାଇଁ, ମାଗ
ତମେ ଯୋଉ 100 ଗ୍ରାମ କହିଲ, 100 ଗ୍ରାମ ନା 200 ଗ୍ରାମ ବାଲା ଗୋଟେ ପଡ଼ିଛି।
ମୁଣ୍ଡ ଧରିବାକୁ ପଡ଼ିବ ବା। ମୁଁ ଭାଇ ଧରିବି, ମୁଁ ଧରିବି। ନା
ଦେଖନ୍ତୁ ଭାଇ କେମିତି ହେଉଛି। ଏଇଟା କୋଉ ମାଛ ତ ମୁଁ ଜାଣିନି।
ଏଟା ସିଙ୍ଗିନା ମାଗୁର।
ଆଉ ଛୋଟ ମାଛ ବହୁତ ସାରା ପଡ଼ିଛି।
ଫଳି ପପୁ ତୁ ଛାଡ଼ି ଜଳିରେ ରଖ।
ଏଇ ଗୋଟେ, ଏଇଠି ଗୋଟେ ଥିଲା, ଏଇଠି ଗୋଟେ ଥିଲା, ଏଇଠି ସେ ଭିତରେ ପଡ଼ିଛି ଦେଖ ଏଇଠି।
ତାକୁ ଜରିରେ ଭଲ ରଖ। ସେ ରତା ଅଛି।
ଛୋଟଟା ସେଟା ଛାଡ଼, ସେଟା ମାରିଦବ।
ଏଇଟା ଛୋଟ ଧରୁନ।
ନା ନା, ଏଟା ବି
ଏଇଟା ଦେଖ, ଏଇଟା
ତୁ ହଁ ପପୁ ଦେ ଜରି ଦେ।
କଣ୍ଟାରେ ଦିଆହବ।
ଦେଖନ୍ତୁ
ମାଗୁର, ମାଗୁର।
ଏଇଟା କ'ଣ ଭାଇ ଏମିତି ମାଛଟା? ଇଏ କ୍ୟାମେରା ଆଗରୁ ଦେଖାଲ ଭାଇ।
କାମୁଡ଼ିବନି ତ?
କ'ଣ କଣ୍ଟା ମାରିଲା ନା କ'ଣ?
କଣ୍ଟା ମାରିଦେବ ଭାଇ ମାଛ ଗୁଡ଼ା।
ଏଟା ଜରି ଫଟେଇ ଦବ, ଇଏ ଜରି ଫଟେଇ ଦବ।
ଭାଇ ଏମିତି ଧର, ଏମିତି ଧର, ଇଆଡ଼କୁ ଇଆଡ଼କୁ, ବାସ୍ ରହିଥା, ମୁଁ ଗୋଟେ ଫଟୋଟେ ଉଠେ।
ଭାଇ। ଏଟା କଣଟା?
କଙ୍କଡ଼ା ବି ପଡ଼ିଛି, କଳା କଙ୍କଡ଼ା।
କରେଣ୍ଟ ଦେବାର ନାହିଁ ତ। ଏଟା ଫଟେଇ ଦବ। ଗଡ଼ିଶା ଅଛି।
ଏଇଟା ଆହୁରି କେତେ କଙ୍କଡ଼ା,
ଫଲି ଫଲି
କାଇଁ
ଫଳି ଫଳି ଫଳି।
ଗରିଷ ନିଅ, ଗରିଷ ବି ଦିଅ।
ଆଉ
କାଇଁ ଗଡ଼ିଶଟା କୋଉଟା?
ଏଇଟା
ଏଇ ଭା ଛୋଟ ଗଡ଼ିଶଟା ନୁହଁ?
ଏଇ ଦେଖ, ଏଇଟା ଆମ ଫଳି।
ପପୁ ଗାଣ୍ଡରେ ଯୋଉ ଗଳି।
ଦେଖେ କେମିତି ଛଟପଟ ହବ, ଦେଖିବ ଦେଖିବ କେମିତି ଛଟପଟ ହବ। ଭିଡ଼ିଓଟା କରୁଛନ୍ତି ଭାଇ, ଦେଖ କେମିତି ଛଟପଟ ହବ।
ହଁ ହଁ,
ଦେଖିଲ ଦେଖିଲ ଦେଖିଲ, ହେଇ ହେଲା ହେଇ ହେଲା।
କହିପାରିବ କ'ଣ
ଆଜ୍ଞା। ପିଇ ଯାଉଛି।
ଭାଇ?
ଦେଖୁଛୁ ଛିଡ଼ା ହେବା ଗୋଟେ ଡର ଲାଗୁଛି ନା।
ଜୋକ ଫୋକ ନାହିଁ ନା ଲାଗିନି?
ଜୋକ ତ ଖାଇଦେ, କିନ୍ତୁ ଜୋକକୁ ଡରିଲା କ'ଣ? ହଁ,
ସେ ଘାସ ଯାକ ସବୁ ଝାଡ଼ିକି ସେ ଜାଲିରେ ପଡ଼ୁଛି। ଯାହା ମାଛ ଥିବେ ତଳେ ଖସିଯିବେ। ଆଉ
ଛୋଟ ମୋଟ।
ଟେକ ଟେକ ଟେକ। ଏଗୁଡ଼ା ତାହେଲେ ତମ ଧରିଛ ବୋଧେ, ଶୁଖିକି ଯେଉଁ ପଡ଼ିଛି। ଆଁ, ଏଇ ଦେଖାଯାଉଛି ଛୋଟ, ଚାରି ପାଞ୍ଚଟା ପଡ଼ିଛି।
ଜରି ଆଣିଲୁ?
ଅନେକ ଖେସୁଆ ଦେବା ନା?
ହଁ।
ନେ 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 ପପୁ, ଜରି ଆଣ, ଜରି ଆଣ।
ଏଟା ଖେସୁଆ।
ପଡ଼ିଲା।
ରୁହ, ତରେ ରଖୁ।
ନାଇଁ।
ସେଇ କଣ୍ଟାରେ ଦିଆ ହେଇକି ଧରା ହେଇଥିଲା। ଏଟା ସେମିତି ରଖା ହେଇଗଲା, ଖାଲି କଣ୍ଟାରେ ଦିଆହବ, ତାକୁ ପକେଇ ଦିଆହେଇଯିବ। କାଲି ସକାଳୁ ସକାଳୁ ଭୋରୁ ଭୋରୁ ଆସିକି ପୁରା ମାଛ କଣ୍ଟା ଉଠା ହବ, ବଡ଼ ବଡ଼ ଶେଉଳ ଧରା ହବ।
ଏଇ ଛୋଟ ମାଛ, ଶିକାରୀ ମାଛ ଆସି ୟାକୁ ଧରିବେ।
ହଁ, ଶିକାରୀ ହେଲା ଆମେ।
ଏଇ ମାଛକୁ ପୁଣି ଖାଇବେ ନା?
ହଁ, ଏଇ ମାଛ ଗୁଡ଼ାକୁ ବଡ଼ ମାଛ ଖାଇବେ।
ଯେଉଁ ବଡ଼ ବଡ଼ ମାଛ ଖାଇବେ ସେଇ ମାଛ ତମେ ନବ, ଏଇ ମାଛକୁ ନବନି।
ହଁ, ଏଇ ମାଛ ନେବନି, ଏଇ ମାଛ କିଛି କାମ ନୁହଁ ଆମର।
ହଁ, ଠିକ୍ ଅଛି।
ଚାଲୁନ, ତାକୁ ନେଇଯିବା।
ଏପଟେ ସବୁ ମାଛ ନାହାନ୍ତି, ଆଉ ଅଳ୍ପ ନାହାନ୍ତି।
ଲାଷ୍ଟ ୟାକୁ ନେବା।
ଆରେ ମଇଁଷି ବି ଅଛନ୍ତି ସିଆଡ଼େ।
ଏଇଠି ମଇଁଷି ଜଳକୁ ଭାରି କିଳା।
ଆସିଲା ଆଉ ମାଛ ବାହାରିବେନି, ଲୁଚିଛି, ଛିଡ଼ି ଯାଉଛି।
ନା ନା, ଆମେ ଜାଲ ଯୋଉ ଲଗାଉନି, ସେ ପୁରା ମଇଁଷି ପଶିକି ପଳଉଛନ୍ତି, ବେକାର ନଷ୍ଟ ଜାଲ। ଏବେ ଏଇଠି ଆସ, ପାଖକୁ ଆସ, ପାଖକୁ ଆସ।
ଏ ଆକାଶଟା କ'ଣ ଏତେ କଲରଫୁଲ୍ ଲାଗୁଛି ବେ, ଦେଖୁନୁ କ୍ୟାମେରାରେ ମସ୍ତ ଲାଗୁଛି କଲରଫୁଲ୍। ଆସିଲେ କିଙ୍ଗ ଦଳ। ଇଏ ହେଉଛନ୍ତି କିଙ୍ଗ ଦଳ। ପୁରା ପାଣିରେ ପଶିବେ, ଘାଣ୍ଟିକି ଜାଲ ଫାଲ ପୁରା ଛିଡ଼େଇକି ନଷ୍ଟ କରିକି ପୁରା ଏପଟରୁ ବସିବେ। ପୁରା ସେଇ ଲାଇନ୍ରେ ଯେଉଁ ଭାଇ ଠିଆ ହେଇଛନ୍ତି ସେଇ ଲାଇନ୍ରେ ବାହାରିବେ। ଆମ ଭାଇ ସେଠୁ ସେଇ ଯେଉଁ ଜାଗା ମୁଁ ଆଙ୍ଗ ହାତଟା ଦେଖି ସେଇ ଜାଗାରୁ ଜାଲ ପକେଇଛନ୍ତି ପୁରା ଭିତରକୁ।
ଜାଲ ବାହାର କରୁଛନ୍ତି।
ବର୍ତ୍ତମାନ ତାଙ୍କୁ କୁହାହେଲା, ସେ ମଉସା ଯିଏ ସେ ଠିଆ ହେଇଛନ୍ତି, ସେ ମଉସା ଏମାନଙ୍କୁ ଆରାମସେ ନେଇକି ଏ ମଝିରେ ମଝିରେ ଧରିକି ଯିବେ, ଏପଟୁ ବାହାରିବେ।
ଏ ପ୍ରୋସେସିଂ ଆମର ଦେଖ ମାଛ କିଣି।
ପପୁ, ତୁ ମେକଅପ୍ ନେଇ ଆସିକି ଗଲୁନୁ।
ଧର ଧର ଧର। ଓ, ଏଇଟା ବଡ଼ ଜାଲଟା। ଚାଲ ଚାଲ ଚାଲ, ସେପଟୁ ଚାଲେ। ଭାଇ ଆମର ଏଇନା ଗଲା ପୁରା। ଆରେ ତୁ ହାତ ନ ପକେଇଲେ ଉଠିବନି ସେଇଟା। ନାଇଁ ନାଇଁ ମଉସା, ସେପଟେ ନାଇଁ, ଏପଟେ ନିଅ। ସେ ତଳେ ଅଛି ଜାଲ, ସେ ବାଡ଼ିଠୁ ସିଆଡ଼େ ଅଛି। କେତେ ଷ୍ଟାଇଲରେ ଦେଖନ୍ତୁ ଏମାନଙ୍କର ପହଁରା ନଦୀରେ। ଭାଇ, ଗାଁ ମାନଙ୍କରେ ଯେଉଁ ଲାଇଫ୍ ଷ୍ଟାଇଲ୍ ଏଠି ଆମ ଭୁବନେଶ୍ୱରରେ ବି ଅଛି, କିନ୍ତୁ ବହୁତ ଲୋକ କମ୍ କରନ୍ତି। କାହିଁକିନା ଆମେ ବି ଏଠି ଯେଉଁଠି ରହୁଛୁ, ଆମେ ବି ଭଲ ଲାଗେ ଏମିତି ଦେଖିବା ପାଇଁ। ବହୁତ ସିନିୟର ଦେଖନ୍ତୁ, ପୁରା ଗାଁ ଲାଇଫ୍ ଷ୍ଟାଇଲ୍ ଏଠି। ପାଣି, ନଦୀ, ପକ୍ଷୀ ଆଉ ଯେଉଁ ଜଙ୍ଗଲ ଏରିଆ।
ବସି ଯାଅ।
ଏ ମଶରୀ ସାଙ୍ଗେ ସାଙ୍ଗେ ଚିରି ଯାଉଛି।
ଯିବ ପରା, ଆଦେହରେ ବାଳ କିଛି ନାହିଁ।
ର ବାଳ ଚିଚାର ଯିବ ମାନେ ବାଳ ଆଉ ନାହିଁ।
ତଳୁ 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 ଟେକ।
ଥାଉ, ସେଇଠି ଥାଉ, ସେଇଠି ଥାଉ।
ତା ଆଖି ଦେଖନ୍ତୁ।
ଜ୍ୟୋତି ଭାଇ, ଜ୍ୟୋତି ଭାଇ, ଓ ଜ୍ୟୋତି ଭାଇ,
କୋଉ କଙ୍କଡ଼ା କହିଲୁ? ପଥର କଙ୍କଡ଼ା ନା
ହଁ, କାମୁଡ଼ି ଦଉଛି।
ସିଏ ମାନେ ଲିଟୁ ନନ୍ଦର ପବନ ଆଇଲା, ସେ ଟାଣିବେ, ତମେ ଖାଲି
ଏଇଟା ହେଲା ମାଟି କଙ୍କଡ଼ା।
ମାଟି କଙ୍କଡ଼ା?
ମାନେ ଜିଇଁକି ରଖିବ।
ମାଟି କଙ୍କଡ଼ା ନୁହଁ, କ'ଣ ଏଇଟା? ପଙ୍କ କଙ୍କଡ଼ା।
ପଙ୍କରେ ହେଇଛି।
ହଁ, ପଙ୍କ କଙ୍କଡ଼ା ଏଇଟା, ନଦୀ କଙ୍କଡ଼ାଟା ହେଇଯିବ ଏଇନା।
ନଦୀ କଙ୍କଡ଼ାଟା ଏଇଟା।
ଏଇଟା ତମେ କହୁଛ କଣ୍ଟା ଦବା।
ଏଇ ଦେଖ, ଜୁବି ହେଇଗଲା। ଏଇ ଦେଖ, ଜୁବି ହେଇଗଲା।
ଆଉ ତମେ କହୁଛ
ଏଇ ଦେଖ, ଗୋଡ଼ ଦେଖ।
ଛାଡ଼ିଦେ ତାକୁ, ଛାଡ଼ିଦେ, ପାଣିରେ ଛାଡ଼ିଦେ।
ଆଉ
ଏଟାକୁ ଆମେ ବଞ୍ଚେଇଦେବା, କାହିଁ ବେକାର ମାରିବା?
ହଁ, ଛୋଟ କଙ୍କଡ଼ାଟା ଦେଇଦେ।
ସେ ଅଖା କ'ଣ ଲାଗି
ଚାଲ ସେ
ତମେ ବା ଖାଲି ଆସିଲ।
କବାଡ଼ିଆ ସେ ଅଖା କ'ଣ ଲାଗି?
ଭାସିଛି, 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 ଦେଖ।
ଆରେ ଏତେ ନ।
आई हे भगवान, तेरी लीला अपरंपार है।
ପବନା ସେ ମାଛ
ପପୁ
ଏବେ ଆମେ ଯାଉଛୁ କଣ୍ଟାରେ ମାଛ ଲଗେଇବା ପାଇଁ।
ଏ ସେ ଅଲଗା ପ୍ରକାର ମାଛ।
ବଡ଼ ମାଛ ଆସିଲେ କାଲି।
କାଲି ପାଇଁ ଏବେ ଯା ଯା, ବୁଡ଼ିବୁନି ତ ପାଣିରେ?
କାଟିକି ଏକ୍ସପେରିମେଣ୍ଟ କରିବ ବୋଲି କାଟିଦେଲେ, କିନ୍ତୁ ତାର
ପାଣି
ଯଦି ବୁଡ଼ିବୁ ମୋତେ କହ, ମୁଁ ଗୋଟେ ଡଙ୍ଗା ନେଇକି ଆସିବି।
ନା, ଆମର ତ ଏଇଟା ସବୁ ରେଡି ଅଛି।
ହେ ପ୍ରଭୁ, ଏଇ ଶୀତ ଦିନେ ପୁରା ସନ୍ଧ୍ୟାରେ କେମିତି ଯାଉଛି ପିଲା ମାଛ ଧରିବା
ଏତେ ବଡ଼ ସେ ସେମିତି ବଞ୍ଚିଥିବ, ରକ୍ତ ବି ଲାଗିଥିଲା ଦେଇ।
ମାନେ ପୁରା ଅଲଗା ପ୍ରକାର ମାଛ, ମୁଁ
ପାଇଁ।
ସେ କେମିତି ଥିଲା କହିଲ?
ନିଜେ ଚିହ୍ନି ପାରିଲିନି।
ପାହାଡ଼ ଜାଣିଛ, ଯଦି ତିନି ଗଣା କରିଦବ ଏମିତି ଥାଇ ମଝି ପୁରା ସମାନ, ମୁଣ୍ଡଟା ତ ଦେଖିବ
ହଁ,
ଆରେ ଡର ଲାଗୁଛି ପପୁ?
ନାଇଁ ନାଇଁ, ଆମର ତ ସେ ସିଷ୍ଟମ ଆଉ।
ସେମିତି ହେଇଛି ପୁରା ସେଇଭଳିଆ ଭୟାନକ ଦେଖାଉଥିଲା ମାଛ। ଫାଷ୍ଟ ଆମେ ଡରିଗଲି।
ବଞ୍ଚିଥିଲା ନା?
ବଞ୍ଚିଥିଲା ବା।
ତାକୁ ନେଇ
ଫୁଲ କ'ଣ ହବ?
ଭଲ ଲାଗୁଛି ନା, ଦିଗ ଯାଇ ଦେଖାଯାଉଛି ଫୁଲଟା।
ଫୁଲ ତ ଆର ଇଏ ଭଲ ଲାଗୁଛି।
ଏଇଟା କ'ଣ ଫୁଲ କୁହନ୍ତି? ପାଣି ଫୁଲ ନା? ଆଁ, ଦଳ ଫୁଲ ନୁହଁ?
ଦଳ ଫୁଲ। ଆପଣ
ପେଟରେ ଭାଇଙ୍କର ଜୋକ ଲାଗିଯାଇଛି।
ମୁହଁ ଦେଖେଇବନି, ପେଟ ଦେଖେଇବ, ଓନ୍ଲି ପେଟ।
ହଁ, ନାଇଁ।
କ'ଣ ଏଇଟା କ'ଣ?
ଭାଇରେ, କେତେ ବଡ଼!
ଓହୋ,
ରୁହ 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 ରୁହ। ଇଏ ଭାଇ, କେତେ ବଡ଼ଟା ଜୋକଟା!
ଆଉ ପଶିବିନି ଭାଇ, ଲାଷ୍ଟ।
ଭଲରେ ଭିଡ଼ିଓ କର।
କେତେ ବଡ଼ ଲମ୍ବା ସାପ ଦେଖନ୍ତୁ। ଏ ପାଣିରେ ଯେଉଁ ଜାଲ ଲାଗିଥିଲା, ସେ ଜାଲରେ କଣ୍ଟାରେ ଲାଗିଯାଇଥିଲା। କେଉଁ ସାପଟା ଭାଇ? ଧଣ୍ଡ ସାପ ଏଇଟା। ଓହୋ।
ହେଇଗଲା।
ବର୍ତ୍ତମାନ ମାଛ ଧରା ସରିଲା ନା ରିଟର୍ଣ୍ଣ ଯାଉଛୁ। ଆଉ ସେ ତ ସବୁ ମାଛ ଆଣିଛନ୍ତି, ଯାହା ବଡ଼ ବଡ଼ ନେଇକି ଯିବେ, ଆଉ ଛୋଟ ସବୁ ଅଲଗା ମାଛ ପାଇଁ ସେ ଜାଲରେ ପକେଇ ଦେଇଛନ୍ତି କଣ୍ଟାରେ। ବର୍ତ୍ତମାନ ସରିଲା। ଭିଡ଼ିଓଟା କେମିତି ଲାଗିଲା କ'ଣ କହିବେ ଆଉ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।